ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ରିପୋର୍ଟ ଜାଣିବାକୁ ମିଳିଛି। ରିପୋର୍ଟ ଏହା କି ଇରାନର ବିଦେଶ ମନ୍ତ୍ରୀ ଭାରତ ଆସିବାର ଥିଲା, କିନ୍ତୁ ସେ ନିଜର ଭାରତ ଗସ୍ତକୁ କ୍ୟାନସଲ୍ କରିଦେଇଛନ୍ତି ବା ପ୍ରତ୍ୟାହାର କରିନେଇଛନ୍ତି। ଯେକୌଣସି ଦେଶର ଜଣେ ବୈଦେଶିକ ମନ୍ତ୍ରୀ, ଯେମିତିକି ଭାରତର ଡକ୍ଟର ଏସ୍ ଜୟଶଙ୍କର ଆମର ବିଦେଶ ମନ୍ତ୍ରୀ, ସିଏ କୌଣସି ଦେଶକୁ ଯିବାର ପୁରା ନିର୍ଦ୍ଧାରିତ ଏମିତି ବୁଝାଯାଉ ହୋଇଥିଲା, କିନ୍ତୁ କୌଣସି ଏକ କାରଣବଶତଃ ବିଦେଶ ଗସ୍ତକୁ ଯଦି ପ୍ରତ୍ୟାହାର କରିନେଲେ ବିଦେଶ ମନ୍ତ୍ରୀ, ତାହେଲେ ଏଥିରେ ଘଟଣା କ'ଣ ଜାଣିବାକୁ ପଡ଼େ। ବିଦେଶ ମନ୍ତ୍ରୀଙ୍କର ଯିବା ଆସିବାକୁ ନେଇ ଦୁଇ ଦେଶର ସମ୍ପର୍କ ଉପରେ ମଧ୍ୟ ଆଲୋଚନା ହୁଏ ବା ବିଶ୍ଳେଷଣ ହୁଏ ଏବଂ ଏହାର କାରଣକୁ ଖୋଜିବାକୁ ପଡ଼ିଥାଏ। ଯଦି ଏହି ସନ୍ଦର୍ଭରେ ଆମେ ଦେଖିବା, ତାହେଲେ ଇରାନର ବିଦେଶ ମନ୍ତ୍ରୀ ଭାରତ ଆସିବା କଥା, କିନ୍ତୁ ସେ ଭାରତ ଆସିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଏବେ ଜାଣିବା କାରଣ କ'ଣ। କିନ୍ତୁ କାରଣ ଜାଣିବା ପୂର୍ବରୁ ଭାରତ ଏବଂ ଇରାନର ସମ୍ପର୍କ ଅନେକ ପୁରୁଣା, ଏକଥା ଆମେ ଜାଣିଛେ। ଖାସ୍ କରି ତେଲର ଲେଣଦେଣ କାରବାରରେ ଅତୀତରେ ଭାରତ ଏବଂ ଇରାନ ପ୍ରାୟ ଏହି ଲେଣଦେଣ ବ୍ୟାପାରରେ ସାମିଲ ରହିଥିଲେ। ଅର୍ଥାତ୍ ଇରାନ ଭାରତକୁ ତେଲ ଯୋଗାଉଥିଲା। ମଝିରେ ଆମେରିକାର ଯେଉଁ ସାଙ୍କସନ୍ କୁହାଯାଉ ବା ପ୍ରତିବନ୍ଧକ କୁହାଯାଉ, ଏହା ପରେ ପରେ ଭାରତ ବିକଳ୍ପ ଚିନ୍ତା କଲା। ଏବେ ତ ରଷିଆରୁ ଭାରତ ତେଲ ଆଣୁଛି, ଏ ପ୍ରସଙ୍ଗ ଅଲଗା। ଇରାନରେ ଭାରତର ପ୍ରକଳ୍ପ ମଧ୍ୟ କାର୍ଯ୍ୟ କରୁଛି ଏବଂ ଖାସ୍ କରି ଚାବାହାର ପ୍ରକଳ୍ପ ଭାରତ ଇରାନରେ ହିଁ ଚଲାଉଛି। ଏତଦ୍ ବ୍ୟତୀତ ଇରାନର ଏକ ଗ୍ୟାସ୍ ଫିଲ୍ଡକୁ ଭାରତର ONGC ମଧ୍ୟ ଠାବ କରିଥିଲା, ଏକଥା ଅଲଗା କଥା। ଏହି ସମୟରେ ଇରାନ ଭାରତକୁ ଧୋକା ଦେଇଥିଲା, ରାତାରାତି ONGCକୁ ମଧ୍ୟ ଏହି ପ୍ରକଳ୍ପରୁ ବାହାର କରିଦେଇଥିଲା। ଏହା ସତ୍ତ୍ୱେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ସହ ଭାରତର ସମ୍ପର୍କ ରହିଛି ଏବଂ ଏହାର ଶତ୍ରୁ ଇସ୍ରାଏଲ ସହ ମଧ୍ୟ ଭାରତର ସମ୍ପର୍କ ରହିଛି। ଏବଂ ଆରବ ଦେଶମାନଙ୍କ ମଧ୍ୟରୁ ଯଦି ଇରାନ କଥା କୁହାଯାଏ, ଇରାନର ବ୍ୟାପକ ସମ୍ପର୍କ ରୁଷ ସହ ରହିଛି। ରୁଷ ୟୁକ୍ରେନ ଯୁଦ୍ଧରେ ଇରାନର ଡ୍ରୋନ୍ ରୁଷର ସପକ୍ଷରେ ୟୁକ୍ରେନ ବିରୁଦ୍ଧରେ ଲଢ଼ିବା ମଧ୍ୟ ଦେଖାଯାଇଥିଲା ଏବଂ ଭାରତ ଏବଂ ରୁଷର ବ୍ୟାପକ ସମ୍ପର୍କ ରହିଛି। ତେଣୁ ବୈଶ୍ୱିକ ରାଜନୀତିକୁ ଆପଣ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ। କଥା ହେଉଛି କି ଯଦି ଆମେ ପରୋକ୍ଷରେ ଦେଖିବା, ତାହେଲେ ଭାରତ, ରୁଷ, ଇରାନ ଏମିତି ଏକ ଟ୍ରାଙ୍ଗେଲ ବା ତ୍ରିକୋଣୀୟ ସମ୍ପର୍କ ଆମର ରହିଛି। ତା ସତ୍ତ୍ୱେ ବି ଇରାନର ବିଦେଶ ମନ୍ତ୍ରୀ ଭାରତ ଆସିବା ପାଇଁ ମନା କରିଛନ୍ତି। କାରଣ ଏହା କି ଏହା ପଛରେ ରହିଛି ORF ନାମକ ଏକ ସଂଗଠନର ଏକ ବଡ଼ ଶୋ ବା ଏକ ଡାଇଲଗ୍ସ ବୋଲି କୁହାଯାଉ। ORF କ'ଣ? ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ। ଏହା ଏକ ଭାରତର ସଂଗଠନ ବା ଅନୁଷ୍ଠାନ କୁହାଯାଉ। ଏମାନେ ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ ଏକ ଏକ ସେମିନାର ବା ସମ୍ମିଳନୀକୁ ଆୟୋଜିତ କରିଥାନ୍ତି। କେବଳ ସେତିକି ନୁହଁ, ଏମାନେ ଆର୍ଟିକାଲ ମଧ୍ୟ ପବ୍ଲିଶ କରନ୍ତି, ରିପୋର୍ଟ ପବ୍ଲିଶ କରନ୍ତି, ସର୍ଭେ କରନ୍ତି। ଏସବୁ ଯାକ ଏମାନଙ୍କର ଦାୟିତ୍ୱ ଅନ୍ତର୍ଭୁକ୍ତ। ଏମାନେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏସବୁ କାରବାର ମଧ୍ୟ କରିଥାନ୍ତି। ଚଳିତ ବର୍ଷ 2023ରେ ରାଇସିନା ଡାଇଲଗ୍ ନାମକ ଏକ ସମ୍ମିଳନୀ ଭାରତରେ ଏମାନେ କରିବାର ସ୍ଥିରୀକୃତ କରିଛନ୍ତି। ଏହା ଛୋଟିଆ ମୋଟିଆ ସମ୍ମିଳନୀ ନୁହଁ। ଏଥିରେ ବ୍ୟାପକ ମାତ୍ରାରେ ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରାଯାଏ। କାରଣ ବିଭିନ୍ନ ଦେଶର ମନ୍ତ୍ରୀ ହେଲେ, ପ୍ରଶାସନିକ ଅଧିକାରୀ, ସଚିବ, ବଡ଼ ବଡ଼ ପଦାଧିକାରୀମାନେ ଏଥିରେ ଯୋଗ ଦେଇଥାନ୍ତି ଏବଂ ବୈଶ୍ୱିକ ମଞ୍ଚରେ ଯେଉଁ ସମସ୍ୟା, ଯେମିତିକି ଖାଦ୍ୟ ସୁରକ୍ଷା କୁହାଯାଉ, ସାଇବର ସୁରକ୍ଷା କୁହାଯାଉ ବା ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ କୁହାଯାଉ, ଏଭଳି କିଛି ବୈଶ୍ୱିକ ସ୍ତରୀୟ, ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥାନ୍ତି। ତ ଚଳିତ ବର୍ଷ 2023ରେ ଇରାନ ମଧ୍ୟ ଏଥିରେ ଯୋଗ ଦେବାର ଥିଲା ଏବଂ ଏଥିରେ ଖାସ୍ କରି ଇରାନର ବିଦେଶ ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲାହିଆଁ ଏହି ସମ୍ମିଳନୀରେ ବା ରାଇସିନା ଡାଇଲଗ୍ରେ ଯୋଗ ଦେବାର ଥିଲା, କିନ୍ତୁ ସେ ମନା କଲେ। କାରଣ ଏହା ପଛରେ ରହିଛି ORF ତରଫରୁ ପ୍ରକାଶିତ ଏକ ପ୍ରୋମୋ, ଅର୍ଥାତ୍ ଏକ ଛୋଟ ଭିଡ଼ିଓ। ଯେମିତି ଆପଣମାନେ ଯେକୌଣସି କାର୍ଯ୍ୟକ୍ରମ ପୂର୍ବରୁ ଟେଲିଭିଜନ ମାଧ୍ୟମରେ ଗୋଟେ ଟିଜର ଦେଖିଥାନ୍ତି ବା ପ୍ରୋମୋ ଦେଖିଥାନ୍ତି କି ଆସୁଥିବା କାର୍ଯ୍ୟକ୍ରମର ଏକ ବିଶାଳକୁ ଛୋଟ ସଂକ୍ଷିପ୍ତ କଥା ମାଧ୍ୟମରେ ବା ଚିତ୍ର ମାଧ୍ୟମରେ ଆମକୁ ବୁଝେଇ ଦିଆଯାଏ ଯେ ପ୍ରକୃତରେ କାର୍ଯ୍ୟକ୍ରମ ଏଇ ଧରଣର ହେବାକୁ ଯାଉଛି, ଯାହାକୁ ଆମେ ପ୍ରୋମୋ ବୋଲି କହିଥାଉ ବା ପ୍ରମୋସନାଲ ଭିଡ଼ିଓ ବୋଲି ମଧ୍ୟ କହିଥାଉ। ଏହି ପ୍ରୋମୋ ଜାରି କରାଯାଇଥିଲା ORF ତରଫରୁ, ଯେଉଁମାନେ ରାଇସିନା ଡାଇଲଗ୍କୁ ଆୟୋଜିତ କରିବା ପାଇଁ ଯାଉଛନ୍ତି। ଏଥିରେ ଠିକ୍ 40 ସେକେଣ୍ଡ ବେଳକୁ ଗୋଟିଏ ସେକେଣ୍ଡର ଗୋଟିଏ ଫଟୋ ଆସିଥିଲା, ଯେଉଁଥିରେ ଇରାନର ମୁଖ୍ୟ ଏବଂ ତା ତଳକୁ ଏକ ଯୁବତୀର ଫଟୋ ଦିଆଯାଇଥିଲା, ଯାହା ଇରାନ ଏବେ ଏହି ଫଟୋକୁ ହିଁ ବା ଏହି ଭିଡ଼ିଓକୁ ବିରୋଧ କରୁଛି। କାରଣ ଆପଣ ନିକଟରେ ଜାଣିଥିବେ କି ହିଜାବକୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନ ହୋଇଥିଲା ଇରାନରେ। ଅନେକ ଲୋକ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିଲେ। ଜବରଦସ୍ତ ଏହି ବିରୋଧରେ ପୁଲିସର ମଧ୍ୟ ଭୟଙ୍କର ମାତ୍ରାରେ ବିରୋଧକୁ ଦମନ କରିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ଏଥିରେ କେତେକ ଯୁବତୀ ନିଜର ବାଳ କାଟି ଦେଇଥିଲେ ହିଜାବର ବିରୋଧରେ। ଏଭଳି ଏକ ପ୍ରସଙ୍ଗକୁ ଏହି ପ୍ରୋମୋରେ ଜନ୍ମ ଦିଆଯାଇଛି ବୋଲି ଇରାନ ଅଭିଯୋଗ କରିଛି। କାରଣ ଏଇ ଯେଉଁ ପ୍ରୋମୋ, ଏହାକୁ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିପାରିବେ। କାରଣ ଏହାକୁ ଆମ କାର୍ଯ୍ୟକ୍ରମରେ ଏଇଥିପାଇଁ ଆମେ ସ୍ଥାନିତ କରିପାରୁନାହୁଁ କି ଏଥିରେ କପିରାଇଟ୍ ସମସ୍ୟାର ମଧ୍ୟ ଜବରଦସ୍ତ ପ୍ରଭାବ ରହିଛି। ତେଣୁ ଏହାକୁ ଯଦି ବାଦ ଦେବା, ତାହେଲେ ଗୋଟିଏ ଷ୍ଟିଲ୍ ଫଟୋ ଜରିଆରେ ବା ସ୍ଥିର ଚିତ୍ର ଜରିଆରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏଥିରେ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା, ତା ତଳକୁ ଏକ ଯୁବତୀଙ୍କର ଫଟୋ ରହିଛି ଏବଂ ଏହାକୁ ହିଁ ଇରାନ ବିରୋଧ କରିଛି କି ଏହା ଇରାନକୁ ଅପମାନ ଏବଂ ଏଭଳି ପ୍ରସଙ୍ଗକୁ ଖାସ କରି ଏହି ପ୍ରୋମୋରେ ସ୍ଥାନିତ ନ କରାଯାଉ ବା ଏଭଳି କରି ଇରାନକୁ ଜବରଦସ୍ତ ଏକ ବିବାଦୀୟ ସ୍ଥାନକୁ ORF ନେଇ ଆସିଛି। ଏହି ଅଭିଯୋଗରେ ଏହି ରାଇସିନା ଡାଇଲଗ୍ରେ ଯୋଗ ଦେବାକୁ ଖାସ କରି ଇରାନର ବିଦେଶ ମନ୍ତ୍ରୀ ସିଧାସଳଖ ମନା କରିଦେଇଛନ୍ତି ଏବଂ ଆପତ୍ତି କରିଛନ୍ତି କି ଏହାକୁ ଏହି ପ୍ରୋମୋରୁ ହଟେଇ ଦିଆଯାଉ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏହି ପ୍ରୋମୋରେ ଦୁନିଆ ଭରର ଘଟିଥିବା ବଡ଼ ବଡ଼ ଘଟଣାକୁ ସ୍ଥାନିତ କରାଯାଇଛି ଏବଂ ଏତେ ତୀବ୍ର ଗତିରେ ଏହାର ଚଳଚ୍ଚିତ୍ର ବଦଳୁଛି, ଏହାର ଭିଡ଼ିଓ ଗୁଡ଼ିକ ବଦଳୁଛି, ଏହା ସତ୍ତ୍ୱେ ବି କେମିତି ଇରାନର ଆଖିରେ ଏହି 40 ସେକେଣ୍ଡ ଗଲା ପରେ ଗୋଟିଏ ସେକେଣ୍ଡର ଯେଉଁ ଭିଡ଼ିଓ ଆସିଥିଲା, ଏହା ଇରାନର ନଜରରୁ ବର୍ତ୍ତି ପାରି ନାହିଁ। ଏବଂ ଆପାତତଃ ସୂଚନା ଅନୁଯାୟୀ ଭିଡ଼ିଓରେ ବା ORF ଜାରି କରିଥିବା ପ୍ରୋମୋରେ କୌଣସି ପ୍ରକାରର ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ହେବାର ସମ୍ଭାବନା ମଧ୍ୟ ଜଣାପଡ଼ୁନାହିଁ। କାରଣ ORF ତରଫରୁ କୁହାଯାଇଛି କି ଏଥିରେ ଇରାନକୁ ଆପତ୍ତି କଲା ଭଳି କୌଣସି ଜିନିଷ ଏହି ପ୍ରୋମୋରେ ଆମେ ଦେଇନାହୁଁ ଏବଂ ବିଶ୍ୱସ୍ତରୀୟ ଘଟିଥିବା ଅନେକ ଘଟଣାକୁ ଏଥିରେ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହା ମଧ୍ୟରୁ ଇରାନରେ ମଧ୍ୟ ଯେଉଁ ହିଜାବର ବିରୋଧ ହୋଇଥିଲା, ଏହାକୁ ସ୍ଥାନିତ କରାଯାଇଛି। ତେଣୁ ଏବେ ବୁଝାପଡ଼ୁଛି କି ଇରାନ ଏହାକୁ ବିରୋଧ କରିବା ପଛରେ ଆଉ ଏକ କାରଣ ମଧ୍ୟ ରହିଥାଇପାରେ। କାରଣ ସିଧାସଳଖ ଏହି ଯେଉଁ ORF ସଂଗଠନକୁ ବିଭିନ୍ନ ଦେଶ ତ ଫଣ୍ଡିଂ କରିଥାନ୍ତି, ଯାହା ତାଙ୍କର ୱେବସାଇଟ୍ରୁ ଜାଣିବାକୁ ମିଳିଥାଏ ଏବଂ ସିଧାସଳଖ ଏମାନେ କୌଣସି କଥା ନ ଲୁଚାଇ କେଉଁଠାରୁ କେତେ ଟଙ୍କା ଏମାନେ ଡୋନେସନ୍ ଆକାରରେ ପାଇଥାନ୍ତି, କେମିତି ଖର୍ଚ୍ଚ କରିଥାନ୍ତି, ମୋଟାମୋଟି ସବୁଯାକର ହିସାବ କିତାବ ଏମାନେ ଖୋଲା କରିଦେଇଛନ୍ତି। ଯେ କେହି ମଧ୍ୟ ଚାହିଁବ ଏହାକୁ ଦେଖିପାରିବ ଏବଂ ଏହାକୁ ଯଦି ଆପଣ ଦେଖିପାରିବେ, ତାହେଲେ ଆମେରିକା ତରଫରୁ ବେଶୀ ଡୋନେସନ୍ ଏହି ସଂଗଠନକୁ ମିଳିଥାଏ ଏବଂ ଆମେରିକା ଇରାନର ସମ୍ପର୍କ ଇସ୍ରାଏଲକୁ ନେଇ ବ୍ୟାପକ ମାତ୍ରାରେ ବିରୋଧାତ୍ମକ। ଡୋନାଲ୍ଡ ଟ୍ରମ୍ପ ବେଳଠୁ ହିଁ ଇରାନ ଏବଂ ଆମେରିକା ନ ପଟିବା ଦେଖାଯାଇଛି ଏବଂ ଗୋଟିଏ ପଟରେ ଇସ୍ରାଏଲ ମଧ୍ୟ ଲଗାତାର ଇରାନ ଉପରେ ଆକ୍ରମଣ ଜାରି ରଖିଛି କି ଇରାନକୁ ଏକ ପରମାଣୁ ରାଷ୍ଟ୍ର କରେଇଦେବ ନାହିଁ। ଏପଟରେ ହିଜାବକୁ ନେଇ ଜୋରଦାର ବିରୋଧ, ଯାହାକି ସରକାରଙ୍କ ପାଇଁ ଆଉ ଏକ ମୁଣ୍ଡବ୍ୟଥାର କାରଣ। ଏଭଳି ଭାବରେ ନିଜ ସଂଘର୍ଷ ସହ ଯୋଡ଼ୁଥିବା ଇରାନ କେଉଁଠି ନା କେଉଁଠି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏଥିରେ ସମ୍ପୃକ୍ତି ଏବଂ ଏହାକୁ ଏକଚାଟିଆ ଭାବରେ ଇରାନକୁ ଅପମାନିତ କରାଯିବାର ଏକ ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ ଇରାନ ସମ୍ଭବତଃ କରିଥାଇପାରେ। ଅବଶ୍ୟ ଏଭଳି କୌଣସି ରିପୋର୍ଟ ଇରାନ ତରଫରୁ ପ୍ରକାଶ ପାଇନାହିଁ। ତଥାପି ଏହି ଡାଇଲଗ୍ରେ ଯୋଗ ଦେବା ପାଇଁ ଇରାନର ବିଦେଶ ମନ୍ତ୍ରୀ ମନା କରିଦେଇଛନ୍ତି। ଆଗକୁ ଚାଲି ଏ ଘଟଣା ପ୍ରକୃତରେ କେମିତି ଘଟିବ, ଇରାନ ପ୍ରକୃତରେ ଏହି ରାଇସିନା ଡାଇଲଗ୍ସରେ ଯୋଗ ଦେବ କି ନାହିଁ, ତାହା ସମୟ କହିବ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।